ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯାତ୍ରା କଳାକାରମାନଙ୍କ ଆନ୍ଦୋଳନକୁ ସମର୍ଥନ କରି ରାଜ୍ୟ ସରକାର ଯାତ୍ରା ମଞ୍ଚକୁ କରୋନା କଟକଣା ଭିତରେ ରହି ଯାତ୍ରା କରିବାକୁ ଅନୁମତି ଦେଇଥିଲେ। ଏଥିମଧ୍ୟରେ ସମସ୍ତ ଯାତ୍ରା ପାର୍ଟି ତାଙ୍କ କଳାକାରମାନଙ୍କୁ ନେଇ ରିହର୍ସାଲ ଆରମ୍ଭ କରୁଥିଲା ବେଳେ ଯାତ୍ରାମଞ୍ଜରି ମଧ୍ୟ ଏ ବର୍ଷର ବଛା ବଛା କଳାକାରମାନଙ୍କୁ ନେଇ ତାର ଦମଦାର ରିହର୍ସାଲ ଆରମ୍ଭ କରିଛି। ତ ଫ୍ରେଣ୍ଡସ୍, ଯାତ୍ରା ମଞ୍ଜରୀରେ ଏ ବର୍ଷ କିଏ କେଉଁ ଭୂମିକାରେ ଅଭିନୟ କରୁଛନ୍ତି, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା କଳାକାରମାନଙ୍କ ଉପରେ ମିଳିପାରିବ। ଫ୍ରେଣ୍ଡସ୍, ଯାତ୍ରା ମଞ୍ଜରୀର ସମସ୍ତ କଳାକାରମାନଙ୍କ ସର୍ବ ବିବରଣୀ ଜାଣିବା ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ବାସ୍ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି କିମ୍ବା ପ୍ରଥମ ଥର କରି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ ଲଗାନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଯଦି ଯାତ୍ରା ମଞ୍ଜରୀର ଷ୍ଟାର କାଷ୍ଟ ବିଷୟରେ ଆଲୋଚନା କରିବା, ତ ଖଳନାୟକ ଭୂମିକାରେ ଆମେ କାହ୍ନା ସ୍ୱାଇଁ ଓ ବାବୁଲି ପଣ୍ଡାକୁ ଦେଖିବାକୁ ପାଇବା। ଏଥିସହିତ ଆମେ ଯଦି ଆଲୋଚନା କରିବା ଖଳନାୟିକା ବିଷୟରେ, ତ ଖଳନାୟିକା ଭାବେ ଆମେ ତୃପ୍ତି ପଣ୍ଡା ଓ ମିନୁ ମହାପାତ୍ରଙ୍କୁ ଦେଖିବାକୁ ପାଇବା। ଚରିତ୍ର ଅଭିନେତା ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଦୈତାରୀ ପଣ୍ଡା, ଯିଏକି ଦମଦାର ଖଳନାୟକ ଭାବେ କୋଣାର୍କ ଗୋଟେ ପ୍ରଥମରୁ ଅଭିନୟ କରୁଥିଲେ, ତାଙ୍କୁ ପାଇବା ଓ ତାଙ୍କ ସହିତ ଆମେ ସୂର୍ଯ୍ୟ ମହାପାତ୍ରଙ୍କୁ ଦେଖିବାକୁ ପାଇବା, ଯେଉଁମାନେ କି ଏହି ରଙ୍ଗୀନ ରଙ୍ଗମଞ୍ଚରେ ଚରିତ୍ର ଅଭିନେତା ଭାବେ ଅଭିନୟ କରୁଛନ୍ତି। ଫେର ଯଦି ଆମେ ନାୟକ ଓ ନାୟିକା ବିଷୟରେ କଥା ହେବା, ତ ଆମେ ସୁଶୀଲ କୁମାର ଓ ଟିକିଙ୍କୁ ଦେଖିବାକୁ ପାଇବା। ଫ୍ରେଣ୍ଡସ୍, ଦମଦାର ଅଭିନୟ କରି ଯାତ୍ରା ମଞ୍ଚରେ ଏ ବର୍ଷ କ'ଣ ରଙ୍ଗ ଖେଳୁଛି ଓ ରଙ୍ଗୀନ ରଙ୍ଗମଞ୍ଚରେ କିଭଳି ଭାବେ ଦର୍ଶକମାନଙ୍କୁ ମନୋରଞ୍ଜନ କରିପାରୁଛି, କେବଳ ତାହା ଦେଖିବାକୁ ବାକି। ଏଥିସହିତ ରାଧା, ଜଗବନ୍ଧୁ ପଣ୍ଡା, ସୁଜୟ ମହାପାତ୍ର ଏମିତି ଆଉ ମଧ୍ୟ ବିଭିନ୍ନ ପ୍ରକାର ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ମିଳିବ ଯାତ୍ରା ମଞ୍ଜରୀରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଯାତ୍ରାମଞ୍ଜରି ତାର ବଛା ବଛା କଳାକାରମାନଙ୍କୁ ନେଇ କ'ଣ ଏ ବର୍ଷ ରଙ୍ଗୀନ ରଙ୍ଗମଞ୍ଚରେ ସଫଳତାର ସହ ଆଗେଇ ପାରିବ? ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଯାତ୍ରା ମଞ୍ଜରୀର ସମସ୍ତ କଳାକାରମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ କଳାକାର ଅଧିକ ପସନ୍ଦ ଓ କେଉଁ କଳାକାରମାନଙ୍କ ରୋଲ୍ ଆପଣ ଦେଖିବାକୁ ଭଲ ପାଆନ୍ତି କିମ୍ବା କେଉଁ କଳାକାରମାନଙ୍କ ରୋଲ୍ ଦେଖିବା ପାଇଁ ଆପଣ ଯାତ୍ରା ମଞ୍ଜରୀକୁ ଯିବେ, ତାହା ବି ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଅଛି କିମ୍ବା ଆପଣ କୌଣସି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ନିଚେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହ। ସେତେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।